Hello YouTube family, welcome to our channel Knowledge Nursing. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଏକ ନୂଆ ଭିଡ଼ିଓ ଏନକ୍ଲେକ୍ସ ସିରିଜ୍ର। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ରିଗାର୍ଡ଼ିଂ ଯଦି କିଛି ବି ଡାଉଟ୍ସ ରହୁଛି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। କ'ଣ ଟପିକ୍ ଆଜିର ହେଲା ପୋଷ୍ଟପାର୍ଟମ୍ ପିରିୟଡ଼। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଠିକ୍ ଅଛି। ତ ଆଜି ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, the postpartum nurse is taking the vital signs of a client who delivered a healthy newborn 4 hours ago. The nurse notes that the client's temperature is 100.2 degree Fahrenheit, ଯୋଉଟାକି ଆମର 37.8 degree Celsius. What is the priority nursing action? ଠିକ୍ ଅଛି, ଆମର ଟପିକ୍ ହେଲା ପୋଷ୍ଟପାର୍ଟମ୍ ନର୍ସିଂ। ଠିକ୍ ଅଛି, ପୋଷ୍ଟପାର୍ଟମ୍ ପିରିୟଡ଼ର ନର୍ସିଂ। ତ ସେଠି ଆମକୁ କ୍ୱେଶ୍ଚନରେ କ'ଣ କହିଲା ନା, postpartum nurse is taking the vital signs of a client who healthy। ହଁ, ତ 4 ଘଣ୍ଟା ପୂର୍ବରୁ ଗୋଟେ କ୍ଲାଏଣ୍ଟ, ପ୍ରେଗନେଣ୍ଟ ଲେଡ଼ି, ଯିଏକି ଗୋଟେ ହେଲ୍ଦି ନ୍ୟୁବର୍ଣ୍ଣକୁ ଡେଲିଭରି ହେଇଛି। ଠିକ୍ ଅଛି। ତ ନର୍ସ ଯେତେବେଳେ ଆସେସ୍ କଲା, ଦେଖିଲା କି ତାର ବଡି ଟେମ୍ପରେଚର 100.2 degree Fahrenheit ଅଛି। କାହାର? ପ୍ରେଗନେଣ୍ଟ ଲେଡ଼ିର। ତ ଟେମ୍ପରେଚର ରିଗାର୍ଡ଼ିଂ ମାନେ ସେ କେଉଁ ଆକ୍ସନ୍, ତାର ପ୍ରାୟୋରିଟି ଆକ୍ସନ୍ ନର୍ସର କ'ଣ ରହିବ ବୋଲି ସେ ପଚାରିଛି। ଠିକ୍ ଅଛି। ତ ୟା ପୋଷ୍ଟପାର୍ଟମ୍ ପିରିୟଡ଼ରେ ଆମେ କିଛି ଭାଇଟାଲ୍ସର ବେସିକ୍ ବିଷୟରେ ଫାର୍ଷ୍ଟ ଜାଣିଦେବା। ଠିକ୍ ଅଛି। ତ ଦେଖ, ଯେତେବେଳେ ଆମର ପୋଷ୍ଟପାର୍ଟମ୍ ପିରିୟଡ଼ରେ ଆମର ଟେମ୍ପରେଚରଟା କ'ଣ ନା, ଟେମ୍ପରେଚରଟା ବଢ଼ି ବଢ଼ି ଆମର 100.4 ଡିଗ୍ରୀ ଆମର ଫାରେନହାଇଟ୍ ଯାଏଁ ବଢ଼ିଥାଏ। କାହିଁକି? ଡ୍ୟୁ ଟୁ ଆମର କ'ଣ? ଡିହାଇଡ୍ରେସନ୍। ଠିକ୍ ଅଛି। କ'ଣ ପାଇଁ ଡିହାଇଡ୍ରେସନ୍ ହୁଏ ନା, ସେତେବେଳେ ଆମର ଫ୍ଲୁଇଡ଼ ଭଲ୍ୟୁମ୍ ଡେଫିସିଟ୍ ହେଇଥାଏ, ବଡ଼ି ଫ୍ଲୁଇଡ଼ ବହୁତ ସାରା ଲସ୍ ହେଇଥାଏ ଆମର ଇଏ ପ୍ରେଗନେନ୍ସି ଟାଇମ୍ରେ ବା ଆମର ଆଫ୍ଟର ପ୍ରେଗନେନ୍ସି। ଠିକ୍ ଅଛି। ତ ସେତେବେଳେ ଡିହାଇଡ୍ରେସନ୍ ପାଇଁ ଆମର ବଡ଼ି ଟେମ୍ପରେଚରଟା 100.4 ଡିଗ୍ରୀ ଫାରେନହାଇଟ୍ ଯାଏଁ ବଢ଼ିକି ଥାଏ। ଠିକ୍ ଅଛି। ଯଦି ତାଠୁ ଅଧିକ ବଢ଼ୁଛି, ତା ମାନେ ଇଦର କିଛି ଇନଫେକ୍ସନ୍ ଅଛି, ଯେଉଁଥିପାଇଁ କି ଆମକୁ ସାଙ୍ଗେ ସାଙ୍ଗେ ଆମକୁ ଡକ୍ଟରକୁ ମାନେ କ'ଣ ରିପୋର୍ଟ କରିବା ପାଇଁ ପଡ଼ିଥାଏ। ବୁଝିହେଲା? ଦେନ୍ ହେଲା ଆମର ପଲ୍ସ। ପଲ୍ସରେ ଆମର କ'ଣ, ପଲ୍ସ ବି ସେମିତି ବଢ଼ିଥାଏ, ସରି, ପଲ୍ସ ଆମର କମିଥାଏ। ଅପ୍ ଟୁ ଆମର କ'ଣ 50 ବିଟ୍ସ ପର୍ ମିନିଟ୍ ଆମର ଡିକ୍ରିଜ୍ ହେଇଥାଏ ପଲ୍ସଟା। ଠିକ୍ ଅଛି। ନର୍ମାଲି ଆମର କ'ଣ ପ୍ୟୁରିପେରିଆଲ ଟାଇମ୍ରେ, ଯେଉଁଟାକି ଆମର କ'ଣ କହୁ ପ୍ୟୁରିପେରିଆଲ ଟାଇମ୍, ଆମେ କେଉଁଟାକୁ କହୁ ନା, ଆଫ୍ଟର ବେବି ଡେଲିଭରି ଯେଉଁ ଆମର କ'ଣ 6 ୱିକ୍ସ ଯାଏଁ, ତାକୁ ହେଲା ପ୍ୟୁରିପେରିଆଲ ଟାଇମ୍ କୁହାଯାଏ। ପ୍ୟୁରିପେରିୟମ୍ ବା ପ୍ୟୁରିପେରିଆଲ ଟାଇମ୍ ମାନେ ଡ୍ୟୁରେସନ୍ ବୋଲି କୁହାଯାଏ। କାହିଁକି ନା ଏଇ ପ୍ୟୁରିପେରିଆଲ ଡ୍ୟୁରେସନ୍ରେ ଯାହା ବି ଆମର ପ୍ରେଗନାନ୍ସି ରିଲେଟେଡ଼, ମାନେ ପ୍ରେଗନାନ୍ସି ଟାଇମ୍ରେ ଆମର କ'ଣ ମଦରର ବଡ଼ିଲି ସବୁ ପ୍ରକାର ଚେଞ୍ଜେସ୍ ହେଇଥାଏ। ତ ଏଇ ପ୍ୟୁରିପେରିୟମ୍ ଟାଇମ୍ରେ କ'ଣ ବଡ଼ି ରିକଭରି ହୁଏ ନର୍ମାଲ ଷ୍ଟେଟ୍କୁ। ଠିକ୍ ଅଛି। ତ ସେଥିପାଇଁ ସେଟାକୁ ପ୍ୟୁରିପେରିୟମ୍ ଟାଇମ୍ କୁହାଯାଏ, ଯାହାର ଡ୍ୟୁରେସନ୍ କେତେ ନା 6 ୱିକ୍ସ ବା 42 ଡେଜ୍। ଠିକ୍ ଅଛି। ତ ଆମର ଏଇ ମଦରର ଯେତେବେଳେ ପୋଷ୍ଟପାର୍ଟମ୍ ପିରିୟଡ଼ରେ କ'ଣ ହୁଏ ନା, ଆମର ପଲ୍ସ ରେଟ୍ଟା କମିଥାଏ। କେତେ? 50 ବିଟ୍ସ ପର୍ ମିନିଟ୍ ଆମର କମିକି ଥାଏ। ଠିକ୍ ଅଛି। ଯଦି ଆମର ପଲ୍ସ ଯଦି ହେଲା, ନର୍ମାଲ ପଲ୍ସ ଆମର କେତେ ଥାଏ? ନର୍ମାଲ ପଲ୍ସ 60ରୁ 100। ଠିକ୍ ଅଛି। ତ ସେଇ ନର୍ମାଲରୁ 50 ବିଟ୍ସ ପର୍ ମିନିଟ୍ ଆମର କମିକି ଥାଏ। ଯଦି ପଲ୍ସ ଯଦି ସେ ପୋଷ୍ଟପାର୍ଟମ୍ ପିରିୟଡ଼ରେ, ଇମିଡ଼ିଏଟ୍ ପୋଷ୍ଟପାର୍ଟମ୍ ପିରିୟଡ଼ରେ ଯଦି 100 ବିଟ୍ସ ପର୍ ମିନିଟ୍ରୁ ଅଧିକ ରହୁଛି, ତା ମାନେ କ'ଣ? ଇଦର ସେଠି ଏକ୍ସେସ୍ ବ୍ଲଡ଼ ଲସ୍ ହେଇଛି ଅର୍ କିଛି ଗୋଟିଏ ଇନଫେକ୍ସନ୍ ହେଇଛି। ତ ସେଥିପାଇଁ ଆମର କ'ଣ, ଯଦି 100 ବିଟ୍ସ ପର୍ ମିନିଟ୍ରୁ ଯଦି ଅଧିକ ରହିଲା, ତା ମାନେ ଇଦର ଇନଫେକ୍ସନ୍ ହେଇଛି, ନହେଲେ ଏକ୍ସେସ୍ ବ୍ଲଡ଼ ଲସ୍ ଆମର ହେଇଛି। ଆଉ ଆମର ପୋଷ୍ଟପାର୍ଟମ୍ ପିରିୟଡ଼ରେ କ'ଣ ନା ଲେସ୍ ଦେନ୍ ଆମର କ'ଣ, ଲେସ୍ ଦେନ୍ କହୁଛି, ଆମର 50 ବିଟ୍ସ ପର୍ ମିନିଟ୍ ଆମର ଡିକ୍ରିଜ୍ ହେଇଥାଏ ପଲ୍ସଟା। ଠିକ୍ ଅଛି। ଟେମ୍ପରେଚର ଜାଣିଲେ, ପଲ୍ସ ଜାଣିଲେ, ତାପରେ ବ୍ଲଡ଼ ପ୍ରେସର। ବ୍ଲଡ଼ ପ୍ରେସର ଆମର normal, blood pressure should be normal ଆମର ରହିବା ଦରକାର। ଠିକ୍ ଅଛି। ଯଦି କମୁଛି, ତା ମାନେ ସେଠି ହାଇପୋଭୋଲେମିଆ, ନର୍ମାଲ ଜିନିଷ। ଦେନ୍ ଆସିଲା ଆମର କ'ଣ ରେସ୍ପିରେସନ୍। ରେସ୍ପିରେସନ୍ ଆମର କ'ଣ ରେୟାରଲି ଚେଞ୍ଜ ହେଇଥାଏ, ହେଲା। ଯଦି ଆମର ରେସ୍ପିରେସନ୍ରେ କିଛି ଯଦି କ'ଣ ଇନକ୍ରିଜ୍ ହେଉଛି, ମାନେ ସିଗ୍ନିଫିକାଣ୍ଟ ଯଦି କିଛି ଚେଞ୍ଜେସ୍ ଦେଖାଯାଉଛି, ଧର ରେସ୍ପିରେସନ୍ ବଢ଼ିବା ଯଦି ଆମେ ଦେଖୁଛନ୍ତି ପୋଷ୍ଟପାର୍ଟମ୍ ପିରିୟଡ଼ରେ, ତାମାନେ ସେ କେସ୍ରେ ଆମେ କହିପାରିବା ମେ ବି ପୁଲମୋନାରୀ ଏମ୍ବୋଲିଜିମ୍ ହେଇଥାଇପାରେ, କି ଆମର ହେମରେଜ୍ ହେଇଥାଇପାରେ, କି ଆମର ୟୁଟ୍ରାଇନ୍ ଆଟୋନି ହେଇଥାଇପାରେ। ଠିକ୍ ଅଛି। ତ ଏତିକି ହେଲା ଆମର କ'ଣ ବେସିକ୍ ଭାଇଟାଲ୍ସ ଆମର ଡ୍ୟୁରିଂ ପୋଷ୍ଟପାର୍ଟମ୍ ପିରିୟଡ଼। ତ ଏଠି ସିଏ କ'ଣ କହିଛି ନା 100.2 degree Fahrenheit କ'ଣ ଟେମ୍ପରେଚର୍ ଅଛି, ଯେଉଁଟାକି ଆମର କ'ଣ ନର୍ମାଲ୍ ଟେମ୍ପରେଚର୍ରୁ ଟିକେ ଅଧିକା ଅଛି। ନର୍ମାଲ୍ ଟେମ୍ପରେଚର୍ ଆମର 37 ଡିଗ୍ରୀ ସେଲସିୟସ୍ ହେଲା, ଯେଉଁଟାକି ଆମର କ'ଣ ବୁଝିଗଲା ଜିନିଷ। ତ ଏଇଟା ନର୍ମାଲରୁ ଟିକେ ଅଧିକ ଅଛି। ତ ଯେହେତୁ ନର୍ମାଲରୁ ଅଧିକ ଅଛି, ମୁଁ କ'ଣ କହିଲି ତ 100.4 ଡିଗ୍ରୀ ଯାଏଁ ବଢ଼ିକି ରୁହେ। କାହିଁକି ନା ଡ୍ୟୁ ଟୁ ଡିହାଇଡ୍ରେସନ୍। ଠିକ୍ ଅଛି। ତ ଚାଲ ସେଇ ହିସାବରେ ଆମେ ଦେଖିବା କ'ଣ ନା ଅପସନ୍। ଫାର୍ଷ୍ଟ ଅପସନ୍ କହିଲା ଡକୁମେଣ୍ଟ ଦ ଫାଇଣ୍ଡିଙ୍ଗସ୍, ଦେନ୍ କହିଲା ନୋଟିଫାଏ ଦ ଅବଷ୍ଟେଟ୍ରିସିଆନ୍। ଠିକ୍ ଅଛି। ଦେନ୍ କହିଲା retake the temperature in 15 minute, then କ'ଣ କହିଲା increase hydration by encouraging oral fluid. ଠିକ୍ ଅଛି। ମୁଁ କ'ଣ କହିଲି? ଡିହାଇଡ୍ରେସନ୍ ପାଇଁ ଏଇଟା ହେଉଛି। ତ ଡିହାଇଡ୍ରେସନ୍ର ମ୍ୟାନେଜମେଣ୍ଟ କ'ଣ? ତାକୁ ଆମେ ହାଇଡ୍ରେଟ୍ କରିବା ବା ହାଇଡ୍ରେସନ୍ ଥେରାପି ଦେବା। ଠିକ୍ ଅଛି। ବା ଆମେ ତାର ହାଇଡ୍ରେସନ୍ ମାନେ ତା ସେଇଟା ବଢ଼େଇବା। ତ ଆମର ଏକ୍ଜାକ୍ଟ ଡାଇରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆମେ ଅପସନ୍ ଫୋର୍ ହେଇଯିବ ଡାଇରେକ୍ଟ ଆନ୍ସର୍। ଠିକ୍ ଅଛି। Increase hydration by encouraging oral fluids. ଠିକ୍ ଅଛି। କାହିଁକି ହେଲା ବୁଝିପାରିଲ? ବେସିକ୍ ମୁଁ କହିଦେଲି କ'ଣ ଆମର ଭାଇଟାଲ୍ସ ବିଷୟରେ। ଦେନ୍ ଦେଖିବା next question. The nurse is assessing a client who is 6 hour postpartum after delivering a full term healthy born. ତ ଗୋଟେ ମାନେ କ'ଣ ନର୍ସ ଆସେସ୍ କରୁଛି କାହାକୁ ନା ଗୋଟେ ପ୍ରେଗନେଣ୍ଟ ଲେଡି ଯାହାର କି ଡେଲିଭରି ହେଇଯାଇଛି 6 ଆୱାର ଆଗରୁ, ଗୋଟେ ହେଲ୍ଦି ନ୍ୟୁବର୍ନକୁ ସିଏ ଡେଲିଭରି ଦେଇଛି। Then the client complains to the nurse of feeling of dizziness. ଠିକ୍ ଅଛି। ଡିଜିନେସ୍ ମାନେ ଚକ୍କର ଖାଇବା ଯେଉଁଟା, ମାନେ ମୁଣ୍ଡ ବୁଲାଏ ଯେଉଁଟା ହେଲା, ଏମିତି ମୁଣ୍ଡ ବୁଲେଇବ ବା ଆମକୁ ନର୍ମାଲି ଅନଇଜି ଫିଲ୍ ହୁଏ ଯେଉଁଟା, ତାକୁ କୁହନ୍ତି dizziness. Which nursing action is most appropriate? ତ ମାନେ ଡିଜିନେସ୍ ଏଗେନଷ୍ଟରେ ଆମର ମୋଷ୍ଟ ଆପ୍ରୋପ୍ରିଏଟ୍ ଆକ୍ସନ୍ ନର୍ସର ଏଠି କ'ଣ ରହିବ? ଠିକ୍ ଅଛି। ତ ଦେଖ, ଆମର ଦେଖ ନର୍ମାଲି ଆମର କ'ଣ ଆଫ୍ଟର ଡେଲିଭରି 8ରୁ 9 ଘଣ୍ଟା ଯାଏ ଆମର କ'ଣ ଆମର ଅର୍ଥୋପନିକ୍ ହାଇପୋଟେନସନ୍ ହେବାର ମାନେ ଦେଖାଯିବାର ଚାନ୍ସ ଥାଏ। ଅର୍ଥୋପନିକ୍ ହାଇପୋଟେନସନ୍ ମାନେ କ'ଣ? ଯଦି ଜଣେ ଯଦି ଫ୍ଲାଟ୍ ପୋଜିସନ୍ ଅଛି ବା ଶୋଇଛି, ସଡ଼ନ୍ ଯଦି ସେ ଅପରାଇଟ୍ ପୋଜିସନ୍କୁ ଆସିବ ବା ସିଟିଂ ପୋଜିସନ୍କୁ ଆସିବ ବା ଷ୍ଟାଣ୍ଡିଂ ପୋଜିସନ୍କୁ ଆସିଲେ ତାର ବିପି ଫଲ୍ ହୁଏ, ତାକୁ କୁହାଯାଏ ଅର୍ଥୋପନିକ୍ ହାଇପୋଟେନସନ୍। ତ ଏଇଟା ଆମର ଦେଖାଯାଏ କେତେବେଳେ ନା ନର୍ମାଲି ପୋଷ୍ଟପାର୍ଟମ୍ ପିରିୟଡ଼ରେ ଆଫ୍ଟର ଡେଲିଭରି ଅପ୍ ଟୁ 8ରୁ 9 ଘଣ୍ଟା ଯାଏଁ ସେଇଟା ଦେଖାଯାଏ। ଠିକ୍ ଅଛି। ତ ହାଇପୋଟେନସନ୍ ହେଲା ମାନେ କ'ଣ ଡିଜିନେସ୍ ହେବ, ଏମିତି ମୁଣ୍ଡ ବୁଲେଇବ। ଠିକ୍ ଅଛି। ତ ସେଇ ହିସାବରେ ଆମେ ଦେଖିବା ପାଇଁ ଗଲେ ଆମର ନର୍ସିଂ ପ୍ରାୟୋରିଟି ଆକ୍ସନ୍ କ'ଣ ରହିବ? ତ ସେ ଫର୍ଷ୍ଟରେ କ'ଣ କହିଲା ନା raise the head of the client's bed. ଦେଖ, ଅଲରେଡ଼ି ମୁଁ କ'ଣ କହିଲି, ମାନେ ଡିଜିନେସ୍ ଅଛି, ମୁଣ୍ଡ ବୁଲଉଛି, ମାନେ କ'ଣ ଏଇଟା ଅର୍ଥୋଷ୍ଟାଟିକ୍ ହାଇପୋଟେନସନ୍। ତ ତୁମେ ଯଦି ପୁଣି ମାନେ ହେଡ଼୍ ଏଲିଭେଟ୍ କରିଦେଉଛ, ତ ଅବଭିୟସ୍ ଜିନିଷ ସେଇଟା ପୁଣି ମାନେ କ'ଣ ଅର୍ଥୋଷ୍ଟାଟିକ୍ ହାଇପୋଟେନସନ୍ ଦେଖେଇବ ହିଁ। ଠିକ୍ ଅଛି। ଦେନ୍ କ'ଣ କହିଲା? Obtain hemoglobin and hematocrit level. ତୁମେ ଯେତେ ଯାଏଁ ପ୍ରେସକ୍ରିପସନ୍ ଆଡ଼ଭାଇସ୍ ହେଇନି, ସେତେ ଯାଏଁ ତୁମେ ଏଗୁଡ଼ା କ'ଣ ବ୍ଲଡ଼ ଟେଷ୍ଟ କିଛି କରିପାରିବନି। ତ ଇଏ ବି କ୍ୟାନସେଲ୍ ହେଲା। ଫର୍ଷ୍ଟ କ୍ୟାନସେଲ୍ ହେଲା, ଫର୍ଷ୍ଟ ବି କ୍ୟାନସେଲ୍ ହେଲା, ସେକେଣ୍ଡ ବି କ୍ୟାନସେଲ୍ ହେଲା। ଦେନ୍ ସେ କ'ଣ କହିଲା? Instruct the client to request help when getting out of the bed. Exactly. ତ ଯେତେବେଳେ ବି ସିଏ ମାନେ ବେଡ଼୍ରୁ ମାନେ ଓହ୍ଲେଇବା ପାଇଁ ମାନେ କ'ଣ ଟ୍ରାଏ କରୁଛି ବା ତାକୁ ଟଏଲେଟ୍ ଯିବାର ଅଛି କି ଆଉ କେଉଁ କାମ ପାଇଁ ତାକୁ ଯଦି ବେଡ଼୍ରୁ ଓହ୍ଲେଇବା ପାଇଁ ପଡ଼ୁଛି, ସେତେବେଳେ ସେ କ'ଣ ହେଲ୍ପ ପାଇଁ ବା ତାକୁ ଧରିକି ନେବା ପାଇଁ ସେ ରିକ୍ୱେଷ୍ଟ କରିବ। ଠିକ୍ ଅଛି। ଦେନ୍ ଅପସନ୍ ଫୋର୍ରେ କ'ଣ କହିଲା? Inform the nursery room nurse to avoid bringing the newborn to the client until the client symptom have subsided. ତ ସିଏ କହୁଛି କି ଆମର ନ୍ୟୁବର୍ନକୁ ଆମର କ'ଣ କ୍ଲାଏଣ୍ଟ ପାଖକୁ ଆଣିବନି ଅନ୍ଟିଲ୍ ଦ ସିମ୍ପଟମ୍, ଯଦି ତାର ଯାହା ବି ସିମ୍ପଟମ୍ ଦେଖାଉଛି ସେଇଟା ଠିକ୍ ନହେଲା ଯାଏଁ ତାର ମାନେ ବେବିକୁ ତା ପାଖକୁ ଆଣିବ ନାହିଁ ବୋଲି ସେ କହୁଛି। ଏଇଟା ଗୋଟେ ଅନନେସେସରି ଜିନିଷ, ୟା ସାଙ୍ଗରେ କିଛି ଲେଜିଟ୍ ହେଉନି, ତ ଇଏ ବି କ୍ୟାନସେଲ୍ ହେଇଗଲା। ବାକି ରହିଲା କେଉଁଟା? ଆମର ଅପସନ୍ ଥ୍ରୀ, ଯେଉଁଟାକି ଆମର ଏକ୍ଜାକ୍ଟ ଆନ୍ସର୍। ଠିକ୍ ଅଛି। କାହିଁକି ହେଲା ବୁଝିପାରିଲ? ଅବଭିୟସଲି ଜଣଙ୍କର ମୁଣ୍ଡ ବୁଲଉଛି, ତ ସେ ବେଡ଼୍ରୁ ଓହ୍ଲେଇବ, ତ ତାକୁ ହେଲ୍ପ ଦରକାର। ଠିକ୍ ଅଛି, ବୁଝା ପଡ଼ିଲା ଜିନିଷ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? The postpartum nurse is providing instruction to a client after the birth of a healthy newborn. ଠିକ୍ ଅଛି। Which time frame would the nurse relay to the client regarding the return of bowel function? ଠିକ୍ ଅଛି। ତ ସିଏ କ'ଣ କହିଲା ଏଠି? ପ୍ରଶ୍ନ କ'ଣ କହିଲା ଆମକୁ ନା ପୋଷ୍ଟପାର୍ଟମ୍ ପିରିୟଡ଼ରେ ମାନେ ଗୋଟେ କ୍ଲାଏଣ୍ଟ କ'ଣ ଗୋଟେ ନ୍ୟୁ ହେଲ୍ଦି ନ୍ୟୁବର୍ଣ୍ଣକୁ ଡେଲିଭରି କରିଛି। ତ ତାପରେ ପୋଷ୍ଟପାର୍ଟମ୍ ପିରିୟଡ଼ର ଇନଷ୍ଟ୍ରକ୍ସନ୍ ବା ତାକୁ ଜଣାଉଛି କି ପୋଷ୍ଟପାର୍ଟମ୍ ପିରିୟଡ଼ରେ କ'ଣ କ'ଣ କରିବା ଦରକାର, ଠିକ୍ ଅଛି। ତ ସେ କ'ଣ କହିଲା କି which time frame, ମାନେ କେଉଁ ଟାଇମ୍ରେ ଆମର କ'ଣ ବାୱେଲ୍ ଫଙ୍କସନ୍ ହୁଏ, ମାନେ ବାୱେଲ୍ ଫଙ୍କସନ୍ କାମ କରେ, ବାୱେଲ୍ ଫଙ୍କସନ୍ ୱାର୍କ କରେ କେଉଁ ଟାଇମ୍ ପିରିୟଡ଼ରେ। ସେ କହୁଛି ବାୱେଲ୍ ଫଙ୍କସନ୍ ୱାର୍କ କରିବ ମାନେ କେଉଁ ଟାଇମ୍ରେ ଆମେ ତାକୁ କ'ଣ ଡାଏଟ୍ରେ ରଖିପାରିବା। ତା ଆଗରୁ ତ କ'ଣ ଫ୍ଲୁଇଡ଼ରେ ଥାଏ ନା। ତ ତାପରେ ଆମେ ନର୍ମାଲ୍ ଡାଏଟ୍କୁ କେଉଁ ଟାଇମ୍ରେ ତାକୁ ଆଣି ସିଫ୍ଟ କରିପାରିବା, ସେଇଟା ସେ ପଚାରିଛି କେଉଁ କେଉଁ ଟାଇମ୍ ଫ୍ରେମ୍ରେ, ଠିକ୍ ଅଛି। ତ ବେସିକାଲି ଦେଖ, ଯେକୌଣସି ଆମର ଓଟି ହେଇଥାଏ, ହେଲା, ଯେକୌଣସି ଓଟି ହେଇଥାଏ, ମାନେ ଆମର ଧର ମାନେ ଆବଡୋମିନାଲ୍ ସର୍ଜରୀ ହଉ ବା ଯେକୌଣସି ଏମିତି ଓଟି ହଉ, ନର୍ମାଲ୍ 2ରୁ 3 ଦିନ ଯାଏଁ ଆମର କ'ଣ ଆମର କ୍ଲାଏଣ୍ଟକୁ ଫ୍ଲୁଇଡ଼ ଡାଏଟ୍ରେ ହିଁ ରଖାଯାଏ, ହେଲା। ଫ୍ଲୁଇଡ଼ ଡାଏଟ୍ ବା ଆମର ଆଇଭି ଥେରାପିରେ ହିଁ ଆମର ରଖାଯାଇଥାଏ। ଫ୍ଲୁଇଡ଼ ଡାଏଟ୍ ନୁହଁ, ଆମର ଆଇଭି ଥେରାପିରେ ହିଁ ରଖାଯାଇଥାଏ, ହେଲା। Then after 2 to 3 days ଆମେ ତାକୁ ଡାଏଟ୍ରେ ସିଫ୍ଟ କରିଥାଉ, ଠିକ୍ ଅଛି। ତ ଏଇଟା ଆମର ଡାଇରେକ୍ଟ ଆନ୍ସର୍ ହେଇଗଲା। ତ ଦେଖ, ଏଠି ଅଛି 3 days, 7 days, on the day of birth, within 2 weeks of postpartum। ତ ଡାଇରେକ୍ଟ ଆନ୍ସର୍ ହେଇଗଲା ଆମର 3 ଡେଜ୍ ଅଫ୍ ପୋଷ୍ଟପାର୍ଟମ୍, ଠିକ୍ ଅଛି। ତ ଏଠି କିଛି ସେମିତି ବଡ଼ ରକେଟ୍ ସାଇନ୍ସ ନାହିଁ, ଜଷ୍ଟ ତୁମକୁ ଡାଟା ମନେ ରଖିବାର ଅଛି କି 2ରୁ 3 ଦିନ ପରେ ଆମେ କ'ଣ ତାର ବାୱେଲ୍ ଫଙ୍କସନ୍ କଲା ବୋଲି ଆମେ ଜାଣୁ, ଯେଉଁଟାକି ଆମେ ଜାଣୁ କେମିତି ନା ତାର ଆବଡୋମେନ୍ର ଟୋଟାଲ୍ ଚାରିଟା ଯାକ କ୍ୱାଡ୍ରାଣ୍ଟରେ ଆମେ ଅସ୍କଲଟେଟ୍ କରୁ। ବାୱେଲ୍ ସାଉଣ୍ଡ ଶୁଣିଲା ପରେ ତାପରେ ଯାଇକି ଆମେ ତାକୁ ଡାଏଟ୍କୁ ସିଫ୍ଟ କରୁ, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The nurse is planning care for a postpartum client who had a vaginal delivery 2 hours ago. The client required an episiotomy and has several hemorrhoids. What is the priority nursing consideration for this client? ତ ଦେଖ, ସେ ଏଠି ଆମକୁ କହିଲା କି କ'ଣ ନା ଗୋଟେ କ୍ଲାଏଣ୍ଟ ଯାହାର କି ଭାଜାଇନାଲ ଡେଲିଭରି ହେଇଛି 2 ଆୱାର୍ସ ଏଗୋ, 2 ଘଣ୍ଟା ଆଗରୁ ଭାଜାଇନାଲ ଡେଲିଭରି ହେଇଛି। The client required an episiotomy, ଆଉ ତାର ଭାଜାଇନାଲ ଡେଲିଭରି ଟାଇମ୍ରେ ଏପିସିଓଟୋମି ବି ହେଇଛି। ଏପିସିଓଟୋମି ତୁମେ ଜାଣିଥିବ, ଠିକ୍ ଅଛି। Then has several hemorrhoids. Hemorrhoids ମାନେ ଆମର ଯେଉଁ କ'ଣ ବ୍ଲିଡ଼ିଂ ହେଇକି ଯେଉଁ ବ୍ଲଡ଼ କ୍ଲଟ୍ ଗୁଡ଼ା ଇଏ ହେଇଯାଇଥାଏ, ହେଲା। ତ ଦେଖ, ହେମୋରଏଡ଼୍ସ ହେଇଛି। ତ ସେ କ'ଣ କହିଲା କି what is the priority nursing consideration for this client? ତ ଦେଖ, ଆମର ଇମିଡ଼ିଏଟ୍ ପୋଷ୍ଟପାର୍ଟମ୍ ପିରିୟଡ଼ରେ ଆମର ମଦରକୁ କ'ଣ ଏମିତି ବି ନର୍ମାଲି ଆଜ୍ ୟୁଜୁଆଲ୍ ମାନେ ତାକୁ ଡିସ୍କମ୍ଫର୍ଟ ଫିଲ୍ ହୁଏ ବା ପେନ୍ ଫିଲ୍ ହୁଏ। ଅଲରେଡ଼ି ଏଠି ଏପିସିଓଟୋମି ହେଇଛି, ତ ପେନ୍ ଲେଭେଲ୍ ବି ଅଧିକ ଥିବ, ବୁଝିପାରୁଛ ନା ନାହିଁ? ତ ସେଇ ହିସାବରେ ଆମକୁ ଦେଖିବା ପାଇଁ ପଡ଼ିବ ଅପସନ୍। ଚାଲ ଦେଖିବା। Client in pain, client pain level, ଠିକ୍ ଅଛି, inadequate urinary output, client perception of body changes, potential for imbalance body fluid volume, ଠିକ୍ ଅଛି। ତ ଅବଭିୟସ୍ ଜିନିଷ, ତାକୁ ଡିସ୍କମ୍ଫର୍ଟ ହେଉଥିବ, ତାକୁ ପେନ୍ ହେଉଥିବ। ତ ପେନ୍ ପାଇଁ ଆମର କ'ଣ ପେନ୍ ମ୍ୟାନେଜମେଣ୍ଟ ଦରକାର। ତ ଆମେ ତାର ପେନ୍ ଲେଭେଲକୁ ହିଁ ଫାଷ୍ଟ ଆମେ କନସିଡର କରିବା, ଠିକ୍ ଅଛି, ଦେନ୍ ଅଦର ଜିନିଷ। ତ ଫାର୍ଷ୍ଟ ଅପସନ୍ରେ କହିଲା ଡାଇରେକ୍ଟ, ତ ଆମର ଆନ୍ସର୍ ଏଇଟା କ୍ଲାଏଣ୍ଟ ପେନ୍ ଲେଭେଲ୍ ହେଇଗଲା। ଦେନ୍ କ'ଣ କହିଲା? ଇନ୍ଆଡିକ୍ୱେଟ୍ ୟୁରିନ୍ ଆଉଟପୁଟ୍। ତ ଏପିସିଓଟୋମିଟା ଆମର କ'ଣ ଆମର ବର୍ଥ କ୍ୟାନାଲରୁ ଆମର ମାନେ କ'ଣ ଟୁୱାର୍ଡ଼ସ୍ ଆନସ୍ କରାଯାଏ, ଠିକ୍ ଅଛି। ତ ଏଠି ୟୁରିନାରୀ ଆଉଟପୁଟ୍ର କିଛି ଲେନଦେନ ହିଁ ନାହିଁ, ବୁଝିପାରିଲ ନା ନାଇଁ ଜିନିଷ? ଆମର ବର୍ଥ କେନାଲ ବା ଭାଜାଇନାରୁ ଟୁୱାର୍ଡ଼ସ୍ ଆମର କ'ଣ ଆମର ଟୁୱାର୍ଡ଼ସ୍ ଆନସ୍ ତାର ଏପିସିଓଟୋମିର କଟ୍ଟା ହୋଇଥାଏ। ତ ଏଠି ଆମର ୟୁରିନ୍ ଆଉଟପୁଟ୍ର ସେମିତି କିଛି ଖାସ୍ ଇଏ ନାହିଁ, ଇନଭଲଭମେଣ୍ଟ ନାହିଁ। ତ ଆମର ସେକେଣ୍ଡ ଅପସନ୍ ବି କ'ଣ କ୍ୟାନସେଲ୍ ହେଲା। ଦେନ୍ ଆସିଲା କ'ଣ? Client perception of body changes. ତ ସିଏ କହୁଛି କି ତାର ବଡି ଚେଞ୍ଜେସ୍ କିଛି ଦେଖାଯିବ, ଧର ତାର କଟ୍ ଯେଉଁ ହେଇଛି, ସିଏ ମାନେ ସାଇକୋଲୋଜିକାଲି ତାର ଗୋଟେ ଏଇଟା ପ୍ରୋବ୍ଲେମ୍ ହେବ କି ଆଉ ମାନେ କ'ଣ ତା କଟ୍ ହେଇଯାଇଛି, ଗୋଟେ ମାର୍କ ରହିଯିବ, କ'ଣ ହେବ, ମୋତେ ଭଲ ଦେଖାଯିବନି, ଇଏ ସିଏ ଏମିତି ସେମିତି। ତ ଏଇ ଜିନିଷଟା ଲେଜିଟ୍ ନୁହଁ ଏଇ କେସ୍ରେ। କ'ଣ ପାଇଁ ନା ଏକର୍ଡ଼ିଂ ଟୁ ଆମର ମାସ୍ଲୋ ଅଫ୍ ହାଇରାର୍କି ଆମକୁ ଫାଷ୍ଟ ଆମର ଫିଜିଓଲୋଜିକାଲ ଚେଞ୍ଜେସ୍ରେ ବା ଫିଜିଓଲୋଜିକାଲ ଥିଙ୍ଗରେ ଆମକୁ ଧ୍ୟାନ ଦେବାର ଅଛି, ନା କି ଆମକୁ ସାଇକୋଲୋଜିକାଲ, ଠିକ୍ ଅଛି। ତ ଆମର ଅପସନ୍ ଥ୍ରୀ ହେଇଗଲା ଗୋଟେ ସାଇକୋଲୋଜିକାଲ, ଆମର କ'ଣ ସାଇକୋଲୋଜିକାଲ ଥିଙ୍ଗ। ତ ୟାକୁ ସେଥିପାଇଁ ଆମେ କ୍ୟାନସେଲ୍ କରିବା। ଦେନ୍ ଆସିଲା potential for imbalance body fluid volume. ତ ଏପିସିଓଟୋମିକୁ ନେଇକି ବା ହେମୋରଏଡ଼କୁ ନେଇକି ଆମର ବଡି ଫ୍ଲୁଇଡ଼ ଭଲ୍ୟୁମ୍ର କିଛି ଆମର କ'ଣ ଆମର କ'ଣ ମାନେ ପ୍ରାୟୋରିଟି ହେଉନି ଜିନିଷଟା। ସେ କହିଛି ଆମର ଫାର୍ଷ୍ଟ କି ଫାର୍ଷ୍ଟ ପ୍ରାୟୋରିଟି ନର୍ସିଂ କନସିଡରେସନ୍। ତ ଏପିସିଓଟୋମି ଆମର ନର୍ମାଲି ବି ଏମିତି ଡେଲିଭରି ଟାଇମ୍ରେ ବ୍ଲିଡ଼ିଂ ହେଇଥିବ, ବଡି ଫ୍ଲୁଇଡ଼ ଇମ୍ବାଲାନ୍ସ ହେଇଥିବ, ଠିକ୍ ଅଛି, କିନ୍ତୁ ଆମର ଫାର୍ଷ୍ଟ ପ୍ରାୟୋରିଟି କ'ଣ? ତ ପେନ୍ ଲେଭେଲଟାକୁ ଆଗ ମେଣ୍ଟେନ୍ କରିବ ନା ଜିନିଷ। ଜଣେ ପେନ୍ରେ ମାନେ କ'ଣ ଅଧିକ ସିଏ ଇଏ ହେବ, ତ ଡିସ୍କମ୍ଫର୍ଟ ତ ଅଲରେଡ଼ି ଥାଏ, ଅଧିକ ପେନ୍ରେ ଆହୁରି ଅଧିକ ଡିସ୍କମ୍ଫର୍ଟ ତାକୁ ଫିଲ୍ ହେବ। ତ ଆଗେ ପେନ୍ ଲେଭେଲକୁ ମ୍ୟାନେଜ୍ କରିବ, ଦେନ୍ ଆମର କ'ଣ ବାକି ଯାହା ସରିଲା, ଯାହା ବି ରହିଲା, ବଡି ଫ୍ଲୁଇଡ଼ ହେଲା କି ଭାଇଟାଲ୍ସ ହେଲା, ବାକି ଯାହା ବି ହେଲା, ଠିକ୍ ଅଛି। ତ ଆମର ଏକ୍ଜାକ୍ଟ ଆନ୍ସର୍ ଏଇଠି ହେଇଯିବ ଅପସନ୍ 1। ବୁଝିହେଲା ଜିନିଷ? ବୁଝି ନ ପାରିବ ସାଙ୍ଗେ ସାଙ୍ଗେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ଆଉ ଥରେ ବୁଝେଇବା ପାଇଁ ରେଡ଼ି ଅଛି। ଦେନ୍ ଆମର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The nurse is providing postpartum instruction to a client who will be breastfeeding or chest feeding the newborn. The nurse determines that the client has understood the instruction if the client makes which statement? Select all that apply. ତ ସେ କ'ଣ କହିଛି କି ଆମର ପୋଷ୍ଟପାର୍ଟମ୍ ପିରିୟଡ଼ରେ ନର୍ସ କ'ଣ କରୁଛି, ଆମର ରିଗାର୍ଡ଼ିଂ ବ୍ରେଷ୍ଟ ଫିଡ଼ିଂ ଆମର କ୍ଲାଏଣ୍ଟକୁ ବତାଉଛି କି କ'ଣ କେମିତି କରିବ ବୋଲି, ଠିକ୍ ଅଛି। ତ ସେ କ୍ୱେଶ୍ଚନ୍ ଆମକୁ କହିଛି କି କ୍ଲାଏଣ୍ଟ ବୁଝିପାରିଲା ବୋଲି ଆମେ କେଉଁ ଷ୍ଟେଟମେଣ୍ଟରୁ ଆମେ ଜାଣିବା। ଯାହା ବି ସେ ବ୍ରେଷ୍ଟ ଫିଡ଼ିଂ ରିଗାର୍ଡ଼ିଂ ସେ ଇନଷ୍ଟ୍ରକ୍ସନ୍ ଦେଲା, ତ ସେ ମାନେ ସେ ଜିନିଷଟାକୁ ବୁଝିପାରିଛି ବୋଲି ଆମେ ତାର କେଉଁ ଷ୍ଟେଟମେଣ୍ଟରୁ ଜାଣିବା ସେ ପଚାରିଛି, ଠିକ୍ ଅଛି। ତ ଫାର୍ଷ୍ଟ କ'ଣ କହିଲା? I need to wear a bra that provide support. Then କ'ଣ କହିଲା? Drinking alcohol can affect my milk supply. And then କ'ଣ କହିଲା? I will start my estrogen birth control pills again as soon as I get home. I know if my breast get engorged, I will limit my breastfeeding, chest feeding and supplement the baby. I plan on having bottled water available in the refrigerator so I can get additional fluid easily. ଠିକ୍ ଅଛି। ଆମର ତ ଦେଖ, ଫାର୍ଷ୍ଟ ଜିନିଷ ସେ କ'ଣ କହିଲା? I need to wear a bra that provide support. ଏଇଟା ତ ଗୋଟେ କମନ୍ ଜିନିଷ, ଅବଭିୟସ୍ ଜିନିଷ କି ଏଇଟା ମାନେ ଆଜ୍ ୟୁଜୁଆଲ୍ ଡେଲି ଲାଇଫ୍ରେ ବି ୟୁଜ୍ କରନ୍ତି ଆଉ ଏମିତି ନର୍ମାଲି ବି ସେ ଟାଇମ୍ରେ ୟୁଜ୍ ହେବ, ଠିକ୍ ଅଛି। ତ ଇଏ ଠିକ୍ ହେଇଗଲା ଜିନିଷ। ଦେନ୍ ସେ କ'ଣ କହିଲା? Drinking alcohol can affect my milk supply. ଦେଖ, ଆମର ମିଲ୍କ ପ୍ରଡକ୍ସନ୍ରେ ଆମର ରିସ୍କ ଫ୍ୟାକ୍ଟର କ'ଣ କ'ଣ ରହିଥାଏ ନା ଆମର ସ୍ମୋକିଂ ହେଇଗଲା, ଆଲକୋହଲ କନଜମ୍ପସନ୍ ହେଇଗଲା, କି ଆମର କ'ଣ ଆଉ କ'ଣ ସ୍ମୋକିଂ, ଆଲକୋହଲ, ତାପରେ ଆମର କ'ଣ ଏଇ ଯେଉଁ ଫର୍ମୁଲା ଯେଉଁ ଫିଡ଼୍ ଗୁଡ଼ା, ଯେଉଁ ଆମର ପାଉଡ଼ର ଫର୍ମରେ ଯେଉଁ ଆସେ ସବୁ, ସେଇଗୁଡ଼ା ହେଇଗଲା। ଏଇସବୁ କ'ଣ କରେ ନା ଆମର କ'ଣ ମିଲ୍କ ସପ୍ଲାଇକୁ ଆଫେକ୍ଟ କରିଥାଏ। ତ ଅବଭିୟସ୍ ଜିନିଷ ଏଇଟା କ'ଣ, drinking alcohol can affect my milk supply, ଏଇ ସେ ଠିକ୍ କଥା କହିଲା, ତ ଇଏ ବି ଆମର କ'ଣ ଠିକ୍ ହେଇଗଲା। ଦେନ୍ ସେ କ'ଣ କହିଲା? I will start my estrogen birth control pill again. ତ ଦେଖ, ଆଫ୍ଟର ଡେଲିଭରି ବା ଆମର ବ୍ରେଷ୍ଟ ଫିଡ଼ିଂ ବା ଚେଷ୍ଟ ଫିଡ଼ିଂ ମଦର ମାନେ ତାଙ୍କୁ ଆଭଏଡ଼ କରିବା ପାଇଁ କୁହାହେଇଥାଏ କ'ଣ ଆମର କଣ୍ଟ୍ରାସେପ୍ଟିଭ୍ ପିଲ୍, ଇଷ୍ଟ୍ରୋଜେନ୍ ପିଲ୍କୁ ଆମର କ'ଣ ଆଭଏଡ଼ କରିବା ପାଇଁ କୁହାଯାଇଥାଏ। କାହିଁକି ନା ଆମର ଏଇଟା କ'ଣ କରେ ଇଷ୍ଟ୍ରୋଜେନ୍ ପିଲ୍ଟା ନା ସିଏ ଆମର ମିଲ୍କ ପ୍ରଡକ୍ସନ୍ଟାକୁ ଡିକ୍ରିଜ୍ କରେଇଦିଏ, ମାନେ ସମ୍ ଏକ୍ସଟେଣ୍ଟ ମାନେ ଡିକ୍ରିଜ୍ କରେଇଦିଏ, ଠିକ୍ ଅଛି। ତ ସେଥିପାଇଁ ଆଭଏଡ଼ କରିବା ପାଇଁ କୁହାଯାଏ। ଯଦି ସେଇ ଟାଇମ୍ରେ ନେବା ପାଇଁ ପଡ଼ୁଛି ତାହେଲେ ପ୍ରୋଜେଷ୍ଟିନ୍ ଓନ୍ଲି ପିଲ୍ ମାନେ କ'ଣ ଦିଆ ହେଇଥାଏ ବା ଆଡ଼ଭାଇସ୍ କରାହେଇଥାଏ। ପ୍ରୋଜେଷ୍ଟିନ୍ ଓନ୍ଲି ପିଲ୍ ବା IUD ବା କଣ୍ଡୋମ୍ ବା ମାନେ ନର୍ମାଲ୍ ଯେଉଁ ନ୍ୟାଚୁରାଲ୍ ଜିନିଷ ଆପ୍ଲାଏ କରିହେବ ସେଇଟା କରାହେଇଥାଏ, କିନ୍ତୁ ଏଷ୍ଟ୍ରୋଜେନ୍ ଆଭଏଡ଼ କରାହେଇଥାଏ। ତ ଇଏ ହେବନି, ଠିକ୍ ଅଛି। ଦେନ୍ ସେ କ'ଣ କହିଲା? I know if my breast chest get engorged, I will limit my. ଦେଖ, ଯେତେବେଳେ ଆମର କ'ଣ ଯଦି ଗୋଟେ ମଦରର ମାନେ କ'ଣ ବ୍ରେଷ୍ଟ ଏନଗର୍ଜ ହେଇଯାଉଛି, ହେଲା, ଏନଗର୍ଜ ହେଇଯାଉଛି ମାନେ କ'ଣ ମିଲ୍କଟା ମାନେ କ'ଣ ମିଲ୍କଟା ଇଜେକ୍ଟ ହେଉନି ଠିକ୍ରେ, ଏନଗର୍ଜ ହେଇକି ଲାଷ୍ଟରେ ସେ ପସ୍ ଫର୍ମେସନ୍ ହୁଏ। ତ ସେ ମାନେ ପସ୍ ଫର୍ମେସନ୍ ହେବା ଆଗରୁ ଯେତେବେଳେ ଏନଗର୍ଜ ହେଉଛି, ତ ସେତେବେଳେ ମାନେ କ'ଣ ବ୍ରେଷ୍ଟ ଫିଡ଼ିଂକୁ ଲିମିଟ୍ କରାଯାଏନି ବା କମ୍ କରିଦିଆ ହୁଏନି, ମାନେ କମ୍ କରାହୁଏନି, ଠିକ୍ ଅଛି। କମ୍ କରା ନ ହେଇକି ସେଟାକୁ ମାନେ କ'ଣ ବ୍ରେଷ୍ଟ ଫିଡ଼ିଂଟାକୁ ଅଧିକ କରାହେଇଥାଏ, ଯେଉଁଥିପାଇଁ କି କ'ଣ ମିଲ୍କଟା ଯଦି ଇଜେକ୍ଟ ଆଉଟ୍ ହେଉଛି ତ ସେଇଟା ବ୍ରେଷ୍ଟ ଏନଗର୍ଜମେଣ୍ଟ ହେବ ନାହିଁ, ଠିକ୍ ଅଛି। ତ ଇଏ କହୁଛି କି ସେ ଲିମିଟ୍ କରିଦେବା ପାଇଁ କହୁଛି, ତ ଇଏ ବି ଭୁଲ ହେଇଯିବ। ଦେନ୍ ସେ କ'ଣ କହିଲା ନା ଆଡ଼ିସନାଲ୍ ଫ୍ଲୁଇଡ଼ ରଖିଥିବା ପାଇଁ କହୁଛି କ'ଣ ରେଫ୍ରିଜରେଟରରେ, ଯେଉଁଥିପାଇଁ କି ତାକୁ ହାଇଡ୍ରେସନ୍ରେ ହେଲ୍ପ ହେବ। ମୁଁ ଅଲରେଡ଼ି କହିସାରିଛି କି ଆମର ପୋଷ୍ଟପାର୍ଟମ୍ ପିରିୟଡ଼ରେ କ'ଣ ଡିହାଇଡ୍ରେସନ୍ ଶୋ କରିଥାଏ, ତ ସେଥିପାଇଁ ହାଇଡ୍ରେସନ୍ ପାଇଁ ତାକୁ ଆଡ଼ିସନାଲ୍ ଫ୍ଲୁଇଡ଼ ସବୁବେଳେ ଦରକାର। ତ ଇଏ ବି ହେଲା ଠିକ୍। ତାହେଲେ ଆମର କରେକ୍ଟ ଆନ୍ସର୍ ହେଇଗଲା କ'ଣ? Option 1, option 2, option 5। ଠିକ୍ ଅଛି, ବୁଝା ପଡ଼ିଲା ଜିନିଷ କାହିଁକି କ'ଣ ହେଲା। ଦେନ୍ ଆସିଲା ନେକ୍ସଟ କ୍ୱେଶ୍ଚନ୍।
ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ଆମକୁ? The nurse is teaching a postpartum client about breast feeding, chest feeding. Which instruction would the nurse plan to include in the teaching session? ତ ସେ କ'ଣ କହୁଛି, ପୋଷ୍ଟପାର୍ଟମ୍ କ୍ଲାଏଣ୍ଟକୁ କ'ଣ କହୁଛି ନା ଚେଷ୍ଟ ଫିଡ଼ିଂ ବା ବ୍ରେଷ୍ଟ ଫିଡ଼ିଂ ରିଗାର୍ଡ଼ିଂ ସେ ଗୋଟେ ଇନଷ୍ଟ୍ରକ୍ସନ୍ ଦେଉଛି କିଛିଟା। ତ ସେ ଇନଷ୍ଟ୍ରକ୍ସନ୍ରେ ଆଉ କ'ଣ କ'ଣ ସବୁ ଆଡ଼୍ କରିବ ବୋଲି କହୁଛି regarding breast feeding or chest feeding? ଠିକ୍ ଅଛି। ତ ସେ ସେଇଟା ଆମକୁ ପଚାରିଛି। ତ ଦେଖ, ଫର୍ଷ୍ଟ ଅପସନ୍ କ'ଣ କହିଲା? The diet needs to include additional fluid. Prenatal vitamins need to be discontinued. Soap needs to be used to cleanse the breast or chest. Birth control measures are unnecessary while breastfeeding and chest feeding. ଠିକ୍ ଅଛି। ତ ଦେଖ, ଆମର ମୁଁ ଅଲରେଡ଼ି କହିସାରିଛି, ପୋଷ୍ଟପାର୍ଟମ୍ ପିରିୟଡ଼ରେ କ'ଣ ଡିହାଇଡ୍ରେସନ୍ ଥାଏ, ତ ଆଡ଼ିସନାଲ୍ ଫ୍ଲୁଇଡ଼ ଦରକାର ହେଇଥାଏ। ଠିକ୍ ଅଛି। ତ ଆଉ ଦେଖ, ଦରକାର ହେଇଥାଏ, ତ ଆମର ତାପରେ କ'ଣ ପ୍ରେସକ୍ରାଇବ୍ ହେଇଥାଏ, କ'ଣ ମଲ୍ଟିଭିଟାମିନ୍ ହଉ ବା ଯାହା ହଉ ପୋଷ୍ଟପାର୍ଟମ୍ ପିରିୟଡ଼ରେ ପ୍ରେସକ୍ରାଇବ୍ ହେଇଥାଏ, ସେଇଟା କଣ୍ଟିନ୍ୟୁ କରିବା ପାଇଁ ସବୁବେଳେ ଦରକାର। ଆଉ ବ୍ରେଷ୍ଟକୁ କେତେବେଳେ ବି କ'ଣ ସୋପ୍ରେ ଆମର ୱାଶ୍ କରାଯାଏ ନାହିଁ। କାହିଁକି ନା ଆମର ଡ୍ରାଏ ହେଇଯିବାର, ସ୍କିନ୍ ଡ୍ରାଏ ହେବାର ଚାନ୍ସ ଥାଏ। ତ ସ୍କିନ୍ ଡ୍ରାଏ ହେଲେ କ୍ରାକ୍ ନିପଲ୍ ଆମକୁ କ'ଣ ଦେଖିବା ପାଇଁ ମିଳିଥାଏ, କ୍ରାକ୍ ନିପଲ୍ ଦେଖିବା ପାଇଁ ମିଳିଥାଏ, ଯେଉଁଟାକି ଗୋଟେ ଆବନର୍ମାଲ୍ ଥିଙ୍ଗ ହେଲା। ତ କ୍ରାକ୍ ନିପଲ୍ ନ ହେବା ପାଇଁ ତ ସେଥିପାଇଁ ଆମକୁ ସୋପ୍ରେ କେବେ ବି ବ୍ରେଷ୍ଟକୁ କ'ଣ କ୍ଲିନ୍ କରିବା କଥା ନୁହଁ। ଦେନ୍ କ'ଣ କହିଲା? Birth control measures are unnecessary while breast feeding or chest feeding ହେଲା। ତ ଦେଖ, ଆମର ଚେଷ୍ଟ ଫିଡ଼ିଂ ବା ବ୍ରେଷ୍ଟ ଫିଡ଼ିଂ ଗୋଟେ ମାନେ କ'ଣ ଆମର କ'ଣ ଗୋଟେ ଇଏ ଚେଷ୍ଟ ଫିଡ଼ିଂ ଆଉ ବ୍ରେଷ୍ଟ ଫିଡ଼ିଂ ହେଲା ଆମର ମାନେ ଗୋଟେ କଣ୍ଟ୍ରାସେପ୍ଟିଭ୍ ମେଥଡ଼ ନୁହଁ। ଠିକ୍ ଅଛି। ଯେଉଁଥିପାଇଁ କି ତୁମକୁ କ'ଣ ବର୍ଥ କଣ୍ଟ୍ରୋଲ ମାନେ ମେଜର ଦରକାର ହେବ ନାହିଁ। ବୁଝିପାରୁଛ ନା ନାହିଁ? ଆମର ବ୍ରେଷ୍ଟ ଫିଡ଼ିଂ, ଆମର ଲୋକ ଭାବନ୍ତି କ'ଣ, ତାର ଏବେ ଲାକ୍ଟେସନ୍ ହେଉଛି ଗୋଟେ ମଦର, ତ କିଛି ବି ଆମର କ'ଣ ବର୍ଥ କଣ୍ଟ୍ରୋଲ ମେଜର ଆମର ସରି ଆମର ତ ସେଇଟା ଗୋଟେ ହେଇଗଲା କ'ଣ କଣ୍ଟ୍ରାସେପ୍ଟିଭ୍ ମେଥଡ଼ ହେଇଗଲା। ତ ସେ ଆମର ଆମକୁ କିଛି ଇଏ ନେବା ପାଇଁ ପଡ଼ିବନି, ମାନେ ଅଲଗା କିଛି ଷ୍ଟେପ୍ ନେବା ପାଇଁ ପଡ଼ିବନି ବୋଲି ଭାବନ୍ତି। କିନ୍ତୁ ଆମର ବର୍ଥ କଣ୍ଟ୍ରୋଲ ମେଜର୍ସ ଆମକୁ ଇଏ ମାନେ କ'ଣ ରିଜ୍ୟୁମ୍ କରିବା ପାଇଁ ପଡ଼ିବ ବା ଏଗେନ୍ ବର୍ଥ କଣ୍ଟ୍ରୋଲ ମେଜର୍ସ ଆମକୁ ନେବା ପାଇଁ ପଡ଼ିବ। କାହିଁକି ନା ଆମର ବ୍ରେଷ୍ଟ ଫିଡ଼ିଂ, ଚେଷ୍ଟ ଫିଡ଼ିଂଟା, breast feeding or chest feeding is not ମାନେ କ'ଣ କଣ୍ଟ୍ରାସେପ୍ଟିଭ୍ ମେଥଡ଼। ଠିକ୍ ଅଛି। ତ ସେଥିପାଇଁ ଫର୍ଷ୍ଟ ଆମର ଅପସନ୍ ଏଠି ଡାଇରେକ୍ଟ ଅପସନ୍ ଆନ୍ସର୍ କ'ଣ ହେଇଗଲା ନା ଅପସନ୍ 1 ହେଇଗଲା ଆମର ଆନ୍ସର୍। ବୁଝିଗଲା ଜିନିଷ? ଏଇଟା କାହିଁକି ହେବନି କହିଲି, ଇଏ ବି କାହିଁକି ହେବନି କହିଲି, ଇଏ ବି କାହିଁକି ହେବନି ବୋଲି କହିଦେଲି। ଠିକ୍ ଅଛି। ଦେନ୍ ଦେଖିବା next question. The nurse is preparing to assess the uterine fundus of a client in the immediate postpartum period. ଠିକ୍ ଅଛି। ତ ଆଫ୍ଟର ମାନେ ଡେଲିଭରି ତ କ'ଣ ନର୍ସ ତାର ୟୁଟେରାଇନ୍ ଫଣ୍ଡସ୍କୁ ଆସେସ୍ କରୁଛି, କାହାର? ପ୍ରେଗନେଣ୍ଟ କ୍ଲାଏଣ୍ଟ, ମାନେ ଯାହାର ଡେଲିଭରି ହେଇଛି। After locating the fundus, the nurse notes that the uterus feels soft and boggy. ଠିକ୍ ଅଛି। ବଗି ମାନେ ଏମିତି ଦୁମା ହେଇକି, ମାନେ ଯେମିତି ହମ୍ପ ଯେମିତି ନଥାଏ ଓଟର କ୍ୟାମେଲର, ସେମିତି ଟାଇପ୍ର ଫିଲ୍ ହେଲା ତାକୁ ଯେତେବେଳେ ସେ ଆସେସ୍ କଲା। ତ ସେଇ ରିଗାର୍ଡ଼ିଂ ସିଏ କେଉଁ ନର୍ସିଂ ଇଣ୍ଟରଭେନସନ୍ଟା ଆପ୍ରୋପ୍ରିଏଟ୍ ହେବ ବୋଲି ଆମକୁ ଆନ୍ସର୍ ମାଗିଛି। ଠିକ୍ ଅଛି। ତ ଦେଖ, ଯେତେବେଳେ ବି ଆମେ ଆଫ୍ଟର ଡେଲିଭରି କ'ଣ କରାଯାଏ ନା ଆମର ଯେଉଁ ଷ୍ଟେଜେସ୍ ଥାଏ, ଚାରିଟା ଷ୍ଟେଜ୍ ଥାଏ। ଫାର୍ଷ୍ଟରେ ଆମର କ'ଣ ସର୍ଭିକ୍ସ ଡାଇଲେସନ୍, ଦେନ୍ ଆମର କ'ଣ ଇଏ ବେବି ଡେଲିଭରି, ଦେନ୍ ଆମର କ'ଣ ପ୍ଲାସେଣ୍ଟା ଡେଲିଭରି, ଦେନ୍ ଆମର ରିକଭରି, ଯେଉଁଟାକି ଆମର କ'ଣ ଆମର ନର୍ମାଲି ୟୁଟେରସ୍ଟା ଯେଉଁ ଆମର କ'ଣ କଣ୍ଟ୍ରାକ୍ଟ ହେଇଥାଏ ବା ଡିଷ୍ଟେଣ୍ଡେଡ଼ ହେଇଥାଏ, ତାକୁ ମାନେ ନର୍ମାଲ ଷ୍ଟେଜ୍କୁ କ'ଣ ପୁଣି ନର୍ମାଲ ଷ୍ଟେଜ୍କୁ ଆଣିବାର ଥାଏ। ତ ତାକୁ ଆଣିବା ପାଇଁ ହେଲେ କ'ଣ କରନ୍ତି ନା ମସାଜ ଦିଅନ୍ତି। ଠିକ୍ ଅଛି। ମସାଜ ଦିଅନ୍ତି ଆଉ ଏମିତି ଅକ୍ସିଟୋସିନ୍ ଫକ୍ସିଟୋସିନ୍ ଦେବାର ଥାଏ ଦିଅନ୍ତି, ମସାଜ ଦିଅନ୍ତି। ଏମିତି ନର୍ମାଲି ସବୁ ଫାର୍ଷ୍ଟ ଜିନିଷ ତ ପ୍ରାୟୋରିଟି ଆମ ମସାଜ ଦିଆହୁଏ ହେଲା। ତ ଦେଖ, ଷ୍ଟ୍ରେଚ୍ ହେଇଥାଏ ନା, ତ ନର୍ମାଲ ଷ୍ଟେଜ୍କୁ ଆଣିବା ପାଇଁ କ'ଣ ଫାର୍ଷ୍ଟ ମସାଜ ଦେଲେ, ତାପରେ ଅକ୍ସିଟୋସିନ୍ ବି ମାନେ କ'ଣ ଆଡ଼ମିନିଷ୍ଟର କରାଯାଏ। ଏସବୁ ଜିନିଷ ଆମର ଇଣ୍ଟରଭେନସନ୍ରେ କରାଯାଇଥାଏ। ଠିକ୍ ଅଛି। ତ ଯଦି ବାଇଚାନ୍ସ ସେମିତି ଡିଷ୍ଟେଣ୍ଡେଡ଼ ହେଇକି ରହିଗଲା, ତାମାନେ କ'ଣ ହେବ? ସେଇ ଜାଗାରେ ଡିଷ୍ଟେଣ୍ଡେଡ଼ ହେଇକି ରହିଗଲା ମାନେ ମେ ବି ବ୍ଲିଡ଼ିଂ ହେବାର ଚାନ୍ସ ହେବ।
ନର୍ମାଲ ଷ୍ଟେଜ୍କୁ ନ ଆସିବ, ତ ତାର ଅଦର ମାନେ କ'ଣ ଫିଜିଓଲୋଜିକାଲ ଆମର ଆବନର୍ମାଲିଟି ଦେଖାଦେବ। ତ ଏଇ କେସ୍ରେ ନର୍ମାଲି କ'ଣ ମସାଜ ହେବ କି ଅଦର ଆଡ଼ମିନିଷ୍ଟ୍ରେସନ୍ କରାଯିବ, ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଆମକୁ କ'ଣ କହିଲା? Elevate the client's leg. ତ ଯଦି ଆମର ୟୁଟେରସ୍ଟା ମାନେ ଇଏ ମାନେ ଡିଷ୍ଟେଣ୍ଡ ହେଇଯାଇଛି ଗୋଟେ ଜିନିଷ, ତମେ ଯଦି ସଡନ୍ ଗୋଟେ ଧର ମୁଁ କହିବି କି ଗୋଟେ ରବରଟାକୁ ମାନେ ଏମିତି ଯେଉଁଟାକି ଡିଷ୍ଟେଣ୍ଡ ହେଇଯାଇଛି, ଠିକ୍ ଅଛି। ଧର ମୁଁ କହିବି କି ଚୁଇଙ୍ଗମ୍ ଆମେ ଯଦି କ'ଣ ଏମିତି ଟାଣିଦେଲେ ସେ କ'ଣ ଲମ୍ବା ହେଇଯାଇଛି। ତାକୁ ଯଦି ଏମିତି ଉପର ତଳ କରିଦେଲେ ସେ କ'ଣ ପୁରା ନର୍ମାଲ ଇଏକୁ ଷ୍ଟେଜ୍କୁ ପଳେଇ ଆସିବ କି? ତାକୁ ଆମକୁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ, ସେ ପୁଣି ସେଠି ଗୋଲଟା ହେବ। ତ ସେଇଭଳିଆ ଜିନିଷ। ତ ଫାର୍ଷ୍ଟ ଅପସନ୍ ଏଠି ଆମର ସେଥିପାଇଁ କଟିଗଲା। ଦେନ୍ ସେ କ'ଣ କହିଲା? Massage the fundus until it is firm. ହେଲା, ଏଇଟା ଆର୍ମ ହେଇଯାଇଛି, ଫର୍ମ ହେବ, FIRM, ଠିକ୍ ଅଛି, FIRM, firm, ଠିକ୍ ଅଛି। ଫର୍ମ ହେବ ମାନେ ଯେଉଁଟା ବଗି ଟାଇପ୍ର ହେଇଥିବ, ସେଇଟା ନର୍ମାଲ ଷ୍ଟେଜ୍କୁ ଆସିଯିବ, ତାକୁ କୁହନ୍ତି ଫର୍ମ, ହେଲା। ତ ଏକ୍ଜାକ୍ଟ ଜିନିଷ ଆମର ଏଇଟା ଡାଇରେକ୍ଟ ଆନ୍ସର୍ ହେଇଗଲା। ଦେନ୍ ସିଏ କ'ଣ କହିଲା? Ask the client to turn on the left side. Then ସିଏ କ'ଣ କହିଲା? Push on the uterus to assist expressing clots, ଠିକ୍ ଅଛି। ତ ତାକୁ ଆମେ କ'ଣ ନର୍ମାଲି ପୋଜିସନ୍ ଦେବାଟା ତ ଷ୍ଟାର୍ଟିଂରୁ ହିଁ ଆମେ କ'ଣ ଡାଇରେକ୍ଟ କାଟିଦେଲେ। ତ ଏଠି ବି ସେମିତି ଜିନିଷଟା କ'ଣ କହିଛି ଅପସନ୍ ଥ୍ରୀରେ, ସେଇ ପୋଜିସନ୍କୁ ଚେଞ୍ଜ କରିବାକୁ କହୁଛି। ଇଏ ବି କିଛି ଲେଜିଟ୍ ହେବନି ସେଇ ହିସାବରେ। Then push on the uterus to assist in expressing clots, ଠିକ୍ ଅଛି। ତ ସିଏ କ'ଣ କହୁଛି? ତମେ ମାନୁଆଲି ଆମର କ'ଣ ୟୁଟେରସ୍କୁ ପୁସ୍ କରିଦେବ, ବୁଝି ହେଉଛି ନା ନାହିଁ? ସେ ସେଇଆ ବୋଲି କହୁଛି ଏଠି। ତ ମାନୁଆଲି ଯଦି ଏମିତି ତମେ ପୁସ୍ କରିଦେବ, ତାହେଲେ କ'ଣ ହେବ? ସେଇ କେସ୍ରେ ମେ ବି କ'ଣ ହେବାର ଚାନ୍ସ ଅଛି ନା ୟୁଟେରସ୍ ଇନଭର୍ଟ ହେଇଯିବ, ବୁଝିପାରୁଛ ନା ନାହିଁ? ଇନଭର୍ଟ ହେଇଯିବ ମାନେ ତାର ଯେମିତି ପୋଜିସନ୍ରେ ରହିବ ସେ ଓଲଟା ହେଇଯାଇପାରେ, ତାର ଚାନ୍ସ ଅଛି। କ'ଣ ପାଇଁ ନା ଡିଷ୍ଟେଣ୍ଡ ହେଇକି ଅଛି। ଧର ଗୋଟେ ଏଇଟା ମୁଁ କହିଲି କ'ଣ, ଗୋଟେ ଜରି, ପ୍ଲାଷ୍ଟିକ୍ ଜରିକୁ ତୁମେ ଟାଣିଦେବ, ତାପରେ ସେଇଟାକୁ ମାନେ ଗୋଟେ ଧର ଏଇ ଜାଗାରେ ଅଛି ଗୋଟେ ପ୍ଲାଷ୍ଟିକ୍ ଜରିଟା ଏମିତି ଟଣା ହେଇକି ଅଛି, ତାକୁ ତୁମେ ଏମିତି ଠେଲିବ, ତ ସେ କ'ଣ ମୋଡ଼ି ମାଡ଼ି ହେଇଯିବ ନା ନାହିଁ? ଏକ୍ଜାକ୍ଟଲି ସେମ୍ ଜିନିଷ। ତ ସେମିତି ହେବାର ଚାନ୍ସ ଅଛି, ଆଉ ସେମିତି ହେଲେ ହେମରେଜ୍, ସିଭିୟର ହେମରେଜ୍ ହେବାର ବି ଚାନ୍ସ ଅଛି ବା ବ୍ଲିଡ଼ିଂ ହେବାର ଚାନ୍ସ ଅଛି। ତ ୟାକୁ ବି ଆମେ କରିବା ଦରକାର ନାହିଁ। ବାକି ରହିଲା କେଉଁଟା? ସିମ୍ପଲ୍ ଜିନିଷ, ମସାଜ ଦିଅ, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? The nurse is caring for four, ଆରେ ଏଇଟା କ'ଣ? The nurse is caring for four one day postpartum clients, ଠିକ୍ ଅଛି। ତ ଚାରିଟା ପୋଷ୍ଟପାର୍ଟମ୍ କ୍ଲାଏଣ୍ଟର ସିଏ କ'ଣ ତାର କେୟାର ପ୍ଲାନ୍ କରୁଛି କିଏ? ନର୍ସ, ଠିକ୍ ଅଛି। ଚାରି ଜଣ ପ୍ରେଗନେଣ୍ଟ ମାନେ ଡେଲିଭରି ଯାହାର ହେଇଛି, ୱାନ୍ ଡେ ପୋଷ୍ଟପାର୍ଟମ୍ ମାନେ ଡେଲିଭରି କରିବାର ଗୋଟେ ଦିନ ପରେ। Which client assessment requires the need for follow up? ଠିକ୍ ଅଛି। ତ ସିଏ କହୁଛି କି one day after delivery, one day after delivery ସିଏ ତାର କ'ଣ ଫଲୋ ଅପ୍ କରୁଛି ଚାରିଟା ଆମର ପୋଷ୍ଟପାର୍ଟମ୍ କ୍ଲାଏଣ୍ଟକୁ। ତ ସିଏ କ'ଣ କହୁଛି କି ଏଇ ଚାରିଟା ଭିତରୁ କେଉଁଥିରେ ତୁମେ କ'ଣ ରିକ୍ୱାର୍ଡ଼ ମାନେ ରିକ୍ୱାର ହେବ କ'ଣ ମୋର୍ ଫଲୋ ଅପ୍ ତାକୁ ରିକ୍ୱାର ହେବ ବା କ'ଣ ଗୋଟେ ଆବନର୍ମାଲିଟି ଏମିତି ହେଇଥିବ ଯେଉଁଥିପାଇଁ କି ତୁମର ମାନେ ଫର୍ଦର ଆକ୍ସନ୍ ତୁମେ କରିବ, ଆଉ ସେ ସେଇଟା ପଚାରୁଛି ଆଉ, ହେଲା। ତ ଫାର୍ଷ୍ଟ କ'ଣ କହିଲା? The client with mild after pain, the client with pulse rate 60 beats per minute, the client with colostrum discharge from both breast and chest, the client with lochia that is red and has foul smelling odor. ଠିକ୍ ଅଛି। ତ ଦେଖ, client with mild after pain, ଏଇଟା ତ ଆଜ୍ ୟୁଜୁଆଲ୍ ନର୍ମାଲ୍ କଥା। ଡେଲିଭରି ହେଇଛି ମାନେ ପେନ୍ ତ କିଛିଟା ରହିବ, ଠିକ୍ ଅଛି, ଡିସ୍କମ୍ଫର୍ଟ ରହିବ। ତ ଇଏ ଠିକ୍ ଅଛି, ୟା ପାଇଁ କିଛି ଫଲୋ ଅପ୍ ଦରକାର ନାହିଁ, ବୁଝିହେଲା? ଫାର୍ଷ୍ଟ ଅପସନ୍ ପାଇଁ କିଛି ଫଲୋ ଅପ୍ ଦରକାର ନାହିଁ। ଦେନ୍ ସେ କ'ଣ କହିଲା? The client with a pulse rate 60 beats per minute. ମୁଁ କ'ଣ କହିଥିଲି? ଆମର ଯଦି ପୋଷ୍ଟପାର୍ଟମ୍ ପିରିୟଡ଼ରେ କ'ଣ ଆମର 100 ଉପରକୁ ଯଦି ରହୁଛି କ'ଣ ପଲ୍ସ, ତାହେଲେ ସେଇଟା ଆମର କ'ଣ ଆବନର୍ମାଲିଟିରେ ଯିବ, ଠିକ୍ ଅଛି। ତ ସେଇଟା କ'ଣ 60 ଅଛି, ବୁଝିହେଲା ଜିନିଷ? 60 ଅଛି, ତ ଏଇଟା ଆମର କ'ଣ ନର୍ମାଲ୍ ଜିନିଷ, ୟା ପାଇଁ କିଛି ଫଲୋ ଅପ୍ ଦରକାର ନାହିଁ। ଦେନ୍ ସେ କ'ଣ କହିଲା? The client with colostrum discharge from both breast. ଏଇଟା ବି ନର୍ମାଲ୍ କଥା, ପୋଷ୍ଟପାର୍ଟମ୍ ପିରିୟଡ଼ରେ କୋଲୋଷ୍ଟ୍ରମ୍ ଡିସଚାର୍ଜ ହେଇଥାଏ, ଯେଉଁଟାକି ଗୋଟେ ବହୁତ ଭଲ ଜିନିଷ ହେଇଥାଏ। କାହା ପାଇଁ ନା ବେବି ପାଇଁ। ତ ଇଏ ବି ହେବନି। ବାକି ରହିଲା କେଉଁଟା? The client with lochia that is red and has foul smelling. ତ ଲୋଚିଆ ହେଇଥାଏ, ଠିକ୍ ଅଛି, ପୋଷ୍ଟପାର୍ଟମ୍ ପିରିୟଡ଼ରେ ଆମର ଲୋଚିଆ ହେଇଥାଏ। ଲୋଚିଆ ଆମର 3 ଦିନ ହେଇଥାଏ। ଆମର ବର୍ଥରୁ ଆମର ଥାର୍ଡ଼ ଡେ ଯାଏଁ ଲୋଚିଆ ଦେଖାଯାଇଥାଏ। ଲୋଚିଆଟା ଆମର ନର୍ମାଲି ରେଡ଼୍ ଥାଏ ଆଉ ଆମର କ'ଣ ଫ୍ଲେସି ସ୍ମେଲ୍ ଥାଏ ବା ଆମର ନର୍ମାଲ ମେନ୍ଷ୍ଟ୍ରୁଆଲ୍, ଆମର ନର୍ମାଲ ମେନ୍ଷ୍ଟ୍ରୁଏସନ୍ ଯେମିତି, ଆମର ମେନ୍ଷ୍ଟ୍ରୁଆଲ୍ ବ୍ଲଡ଼ ଯେମିତି ସ୍ମେଲ୍ ହୁଏ, ସେମିତି ସ୍ମେଲ୍ ଥାଏ। ଫାଉଲ୍ ସ୍ମେଲ୍ ନଥାଏ। ଫାଉଲ୍ ବା ପୁରୁଲେଣ୍ଟ ଯଦି ଡିସଚାର୍ଜ ହେଉଛି, ତାମାନେ କ'ଣ ସେଇଟା ଇନଫେକ୍ସନ୍ ହେଇଛି ବୋଲି, ଇନଫେକ୍ସନ୍ ହେବାର ରିସ୍କ ଅଛି ବୋଲି ଆମେ ଜାଣିବା। ତ ଏଇଟା ଅବଭିୟସ୍ ଜିନିଷ। ତ ଏଇଟା ଗୋଟେ ଆବନର୍ମାଲ୍ ଜିନିଷ, ତ ତା ପାଇଁ ଆମକୁ ଫଲୋଅପ୍ କରିବାର ଅଛି କି ସାଙ୍ଗେ ସାଙ୍ଗେ ଆମକୁ ଡକ୍ଟରକୁ ଜଣାଇବାର ଅଛି। ବୁଝିଗଲା ଜିନିଷ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When performing a postpartum assessment on a client, the nurse notes the presence of clots in the lochia. ଠିକ ଅଛି। The nurse examines the clot and notes that they are larger than 1 cm. Which nursing action is most appropriate? Same ଜିନିଷ ଲୋଚିଆ ବିଷୟରେ ପଚାରିଲା। ପୋଷ୍ଟପାର୍ଟମ୍ ପିରିୟଡ଼ରେ ଆସେସ୍ କରୁଥିଲା ନର୍ସ ଗୋଟେ କ୍ଲାଏଣ୍ଟକୁ। ତ ଲୋଚିଆ ତ ଏମିତି ନର୍ମାଲି ହେଇଥାଏ 3 ଦିନ ଯାଏଁ, 3 ଦିନ ଯାଏଁ ଡିସଚାର୍ଜ, ଲୋଚିଆ ଡିସଚାର୍ଜ ହେଇଥାଏ। ତ ସିଏ କ'ଣ କହିଲା ନା ଲୋଚିଆରେ ଆମର କିଛିଟା କ୍ଲଟ୍, ଆମ ମାନେ କ୍ଲଟ୍ସ, ତାକୁ କ୍ଲଟ୍ସ ଦେଖିବା ପାଇଁ ମିଳିଲା। କ୍ଲଟ୍ସ ନର୍ମାଲି ଦେଖିବା ପାଇଁ ମିଳେ ଯେଉଁଟାକି ଆମର ଲେସ୍ ଦ୍ୟାନ୍ 1 ସେଣ୍ଟିମିଟର ଥାଏ, ବ୍ଲଡ଼ କ୍ଲଟ୍ ଗୁଡ଼ା, ଠିକ୍ ଅଛି। ତ ସିଏ ଏଇଠି କହୁଛି କି ଲାର୍ଜର ଦ୍ୟାନ୍ 1 ସେଣ୍ଟିମିଟର। ତ ଲାର୍ଜର ଦ୍ୟାନ୍ 1 ସେଣ୍ଟିମିଟର ହେଲା ମାନେ ସେଇଟା ଗୋଟେ ଆବନର୍ମାଲିଟି ଥିଙ୍ଗ ହେଇଗଲା, ଠିକ୍ ଅଛି। ଆବନର୍ମାଲ ଥିଙ୍ଗ ହେଇଗଲା, ତ ତା ରିଗାର୍ଡ଼ିଂ ତ ଆମକୁ ଗୋଟେ କିଛି ଆକ୍ସନ୍ ନେବା ପାଇଁ ପଡ଼ିବ ନା। ତ ସେ କହୁଛି କି ମୋଷ୍ଟ ଆପ୍ରୋପ୍ରିଏଟ୍ ଆକ୍ସନ୍ ୟା ପାଇଁ କ'ଣ ହେବ ବୋଲି ସେ କହୁଛି ଏଇ ଚାରିଟା ଭିତରୁ, ଠିକ୍ ଅଛି। ତ normally after birth up to 3 days ଯାଏଁ ଆମର କ'ଣ ଲୋଚିଆ ଡିସଚାର୍ଜ ହେଇଥାଏ, ଠିକ୍ ଅଛି। ଆଉ ଲେସ୍ ଦ୍ୟାନ୍ ତାର କ'ଣ କ୍ଲଟ୍ ଗୁଡ଼ା ଯେଉଁ ଥାଏ, ସେଗୁଡ଼ା ଲେସ୍ ଦ୍ୟାନ୍ 1 ସେଣ୍ଟିମିଟର ଥାଏ। ଯଦି ମୋର୍ ଦ୍ୟାନ୍ 1 ସେଣ୍ଟିମିଟର ହେଉଛି, ସେଇଟା ଆବନର୍ମାଲ୍। ସେଠି ରିସ୍କ ଥାଏ କ'ଣ ନା ୟୁଟ୍ରେନ୍ ଆଟୋନି, ଠିକ୍ ଅଛି, ବା ଆମର ରିଟେନ୍ ପ୍ଲାସେଣ୍ଟା, ପ୍ଲାସେଣ୍ଟାର କିଛି ଫ୍ରାଗମେଣ୍ଟ ରହିଯାଇଥିବ, ପ୍ଲାସେଣ୍ଟା ଡେଲିଭରି ଠିକ୍ରେ ହେଇନଥିବ। ତ ସେଇ ଜିନିଷରେ ହେବ କ'ଣ, ବ୍ଲିଡ଼ିଂ ଏକ୍ସେସ୍ ହେବାର ଚାନ୍ସ ଅଛି। ତ ସେଇ କେସ୍ରେ ତୁମେ କ'ଣ ସାଙ୍ଗେ ସାଙ୍ଗେ ଡକ୍ଟରକୁ ଇନଫର୍ମ କରିବାର ଅଛି। ବୁଝିଗଲା ଜିନିଷ? କାହିଁକି କ'ଣ କରିବ କହିଦେଲି। ତ ଦେଖ, ଅପସନ୍ରେ କ'ଣ କହିଲା? ଡକୁମେଣ୍ଟ ଦ ଫାଇଣ୍ଡିଂ। ଏଇଟା ତ କିଛି ଗୋଟେ ନର୍ମାଲ୍ ଥିଙ୍ଗ ନୁହଁ। ତ ଆମେ କ'ଣ ଆମେ ସେଇଟାକୁ, ସେ ଫାଇଣ୍ଡିଙ୍ଗସଟାକୁ ଆମେ କ'ଣ ଡକୁମେଣ୍ଟ କରିବା। ତ ଇଏ ହେବନି। ଦେନ୍ ସେ କ'ଣ କହିଲା? ନୋଟିଫାଏ ଦ ଅବଷ୍ଟେଟ୍ରିସିଆନ୍। ଏକ୍ଜାକ୍ଟଲି ଜିନିଷ ଆମକୁ ସାଙ୍ଗେ ସାଙ୍ଗେ ଡକ୍ଟରକୁ କହିବାର ଅଛି, ନହେଲେ ଚାନ୍ସ ଅଛି ହେଭି ବ୍ଲିଡ଼ିଂ ହେବାର। ଦେନ୍ ସେ କ'ଣ କହିଲା? Reassess the client in 2 hour. ଏଠି ବାକି ଅପସନ୍ କିଛି ବି ଲେଜିଟ୍ ହେଉନାହିଁ। ବୁଝିହେଲା? ତ ଆମର ଡାଇରେକ୍ଟ ଆନ୍ସର୍ ହେଇଗଲା ଅପସନ୍ 2। ଦେନ୍ ଦେଖିବା next question. The nurse is monitoring the amount of lochia drainage in a client who is 2 hours postpartum. ଠିକ୍ ଅଛି। ତ ସେ କ'ଣ କହିଲା? ଲୋଚିଆ ମନିଟର କରୁଛି କିଏ? ନର୍ସ, ଯାହାର କି ଜଷ୍ଟ 2 ଆୱାର ଆଗରୁ ଡେଲିଭରି ହେଇଛି, and notes that the client has saturated a perineal pad, ଠିକ୍ ଅଛି, ଇନ୍ 15 ମିନିଟ୍। ବୁଝିଗଲା ଜିନିଷ? ତ ସିଏ କ'ଣ କହୁଛି ନା ଲୋଚିଆ ସିକ୍ରେଟ୍ ହୁଏ, ତ ସେଇ ଟାଇମ୍ରେ କ'ଣ ପ୍ୟାଡ଼୍ ୟୁଜ୍ କରନ୍ତି। ତ ସିଏ ନୋଟ୍ କଲା ଜିନିଷଟା କ'ଣ ନା ସେ 15 ମିନିଟ୍କୁ ଥରେ ଗୋଟେ ଫୁଲ୍ଲି ସୋକ୍ଡ ପ୍ୟାଡ଼୍ ସେ କ'ଣ ଡିସକାର୍ଡ଼ କରୁଛି। କିଏ? ଆମର ଯେଉଁ କ୍ଲାଏଣ୍ଟଟା, ଠିକ୍ ଅଛି। ତ what action would the nurse take initially? ବୁଝିଗଲା ଜିନିଷ? ଯେହେତୁ ସିଏ 15 ମିନିଟ୍କୁ ଥରେ, ଆମର ନର୍ମାଲି ପ୍ୟାଡ଼୍ ଗୁଡ଼ା କେତେବେଳେ ବି ନର୍ମାଲ ଜିନିଷ, ପ୍ୟାଡ଼୍ ଏମିତି ତ 15 ମିନିଟ୍କୁ ଥରେ ତ କେହି ତ ଚେଞ୍ଜ କରନ୍ତିନି ନା, ନର୍ମାଲି ଯେଉଁଟା ଆମେ ଜାଣିଛେ। ତ ସେ କହୁଛି କି 15 ମିନିଟ୍କୁ ଥରେ ଫୁଲ୍ଲି ସୋକ୍ଡ ପ୍ୟାଡ଼୍ ସେ ସେଇଟାକୁ ଡିସକାର୍ଡ଼ କରୁଛି ଆଉ ନୂଆ ପ୍ୟାଡ଼୍ ସେ ଚେଞ୍ଜ କରୁଛି, ଠିକ୍ ଅଛି। ତ ତା ରିଗାର୍ଡ଼ିଂ ଇନିସିଆଲି ନର୍ସ ସେଠି କ'ଣ ଆକ୍ସନ୍ ନେବ? ଅବଭିୟସଲି କିଛି ଆବନର୍ମାଲ୍ ହେଇଥିବ ତ ଆକ୍ସନ୍ ନେବ, ଠିକ୍ ଅଛି। ନହେଲେ ନର୍ମାଲ୍ ହେଇଥିଲେ କ'ଣ କିଛି କରିବାର ନାହିଁ। ତ ଆମେ ଏଇ ରିଗାର୍ଡ଼ିଂ ଜାଣିବା ଫାଷ୍ଟ କି କେତେ କ'ଣ ଡ୍ରେନ୍ ହେଲେ ବା କେତେ ବ୍ଲିଡ଼ିଂ ହେଲେ ନର୍ମାଲ୍, କେତେ ବ୍ଲିଡ଼ିଂ ହେଲେ ଆବନର୍ମାଲ୍, ଏଇଟା ଜାଣିବାର ଅଛି। ବୁଝିହେଲା ଜିନିଷ? ତ ଗୋଟେ ବେସିକ୍ ଜିନିଷ ଜାଣିଥାଅ, ନର୍ମାଲି ତାର ଅଛି, ମାନେ ଦେଖ, ପ୍ୟାଡ଼ରେ ଯଦି ଏତିକି ଇଞ୍ଚ ବା ଏତିକି ସେଣ୍ଟିମିଟର ଯାଏଁ ଯଦି ବ୍ଲଡ଼ ସୋକ୍ ହେଇଛି, ତାକୁ କେମିତି ଚେଞ୍ଜ, ମାନେ କେତେ ଆୱାରରେ ଚେଞ୍ଜ କରାହେବ ବା ସେଇଟାକୁ ଆମେ ଏକ୍ସେସ୍ ବ୍ଲିଡ଼ିଂ କି କ'ଣ କୁହାଯିବ, ଏମିତି ସବୁ ବେସିକ୍ ଜିନିଷ ଅଛି। ନର୍ମାଲି ଆମର ଯେତିକି ବି ନା ହେଇଥାଉ, ଆମର ନର୍ମାଲି 1 ଆୱାରକୁ ଥରେ କ'ଣ ପ୍ୟାଡ଼୍ ଚେଞ୍ଜ କରିବା ଦରକାର। ସେ ଏଠି କ'ଣ କହିଲା ନା 15 ମିନିଟ୍କୁ ଥରେ ପ୍ୟାଡ଼୍ ଚେଞ୍ଜ କରୁଛି, ମାନେ କ'ଣ ଏକ୍ସେସ୍ ବ୍ଲିଡ଼ିଂ ହେଉଛି। ବୁଝିହେଲା ଜିନିଷ? ଏକ୍ସେସ୍ ବ୍ଲିଡ଼ିଂ ହେଉଛି। ତ ସେଇ କେସ୍ରେ ଆମେ କ'ଣ କରିବା? ସେଇ କେସ୍ରେ ଆମେ ସାଙ୍ଗେ ସାଙ୍ଗେ ଆମେ ଜଣେଇବା କାହାକୁ ନା ଡକ୍ଟରକୁ ଜଣେଇବା ଆମେ। ବୁଝିହେଲା ଜିନିଷ? ଡକ୍ଟରକୁ ଜଣେଇବା, ତାପରେ ତା ରିଗାର୍ଡ଼ିଂ ଆମକୁ ଯାହା ଆକ୍ସନ୍ ନେବାର ଅଛି ସେ କହିଲେ, ତାପରେ ଆମେ ସେଇ ହିସାବରେ ଆମେ ଆକ୍ସନ୍ ନେବା। ବୁଝିପାରିଲ ଜିନିଷ? ଆମର ଏଠି ଡାଇରେକ୍ଟ ଆନ୍ସର୍ ହେଇଗଲା କ'ଣ? କଣ୍ଟାକ୍ଟ ଦ ଅବଷ୍ଟେଟ୍ରିସିଆନ୍। ଠିକ୍ ଅଛି। ଡକୁମେଣ୍ଟ ଦ ଫାଇଣ୍ଡିଂ ଏଠି କିଛି ଆବଶ୍ୟକ ନାହିଁ, କ'ଣ ପାଇଁ ନା ଏଇଟା ନର୍ମାଲ୍ ଜିନିଷ ନୁହଁ। Encourage the client to ambulate. ଯଦି ସେ ଚଲା, ଆମ୍ବୁଲେଟ୍ ମାନେ କ'ଣ? ଚଲାବୁଲା କରିବ ବା ଆକ୍ଟିଭିଟି କରିବ, ତ କହିଲେ ଆହୁରି ଅଧିକ ବ୍ଲିଡ଼ିଂ ହେବ। ବୁଝିଗଲା ଜିନିଷ? ତ ଏଇଟା ବି ଲେଜିଟ୍ ହେଉନି। Encourage the client to increase fluid intake. Fluid intake ବଢ଼େଇବ, କିନ୍ତୁ ସେ ଏଇଟା ତ ଏପଟେ ବ୍ଲିଡ଼ିଂ ତ ହେଉଛି ନା, ଫାଷ୍ଟ ତ ଆମେ ବ୍ଲିଡ଼ିଂ ମ୍ୟାନେଜମେଣ୍ଟ ଗୋଟେ ଖୋଜି କରିବା, ତାପରେ ଯାଇକି ସିନା ବାକି ଯାହା ଜିନିଷ ଦେଖିବା। ଠିକ୍ ଅଛି। ତ ଇଏ ବି ହେବ ନାହିଁ। ତ ଆପ୍ରୋପ୍ରିଏଟ୍ ଆନ୍ସର୍ ହେଇଗଲା କ'ଣ? ଅପସନ୍ 4। ବୁଝିଗଲା ଜିନିଷ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The nurse has provided discharge instruction to a client who delivered a healthy newborn baby by cesarean delivery. ଗୋଟେ କ୍ଲାଏଣ୍ଟର ସିଜେରିଆନ୍ ଡେଲିଭରି ହେଇଛି, ସେ ଗୋଟେ ହେଲ୍ଦି ନ୍ୟୁବର୍ନ ବେବିକୁ ଡେଲିଭର କରିଛି। ଠିକ୍ ଅଛି। ତ ସେ ଡିସଚାର୍ଜ ଇନଷ୍ଟ୍ରକ୍ସନ୍ ତାକୁ କହୁ ଦେଉଛି କାହାକୁ ନା କ୍ଲାଏଣ୍ଟକୁ ନର୍ସ ଦେଉଛି। ତ ସେ କ'ଣ ପଚାରୁଛି ଆମକୁ? Which statement made by the client indicates a need for further instruction? Obviously ଯେଉଁଟା ଆମର ନେଗେଟିଭ୍ ହେଇଥିବ ସେଇଟା ହିଁ ଆମ କ'ଣ ସେଇଥିପାଇଁ ତାକୁ ଆମେ ଫର୍ଦର ଇନଷ୍ଟ୍ରକ୍ସନ୍ ଦେବା ଦରକାର। ତ ଦେଖିବା ଚାଲ, ସେ କ'ଣ କହିଲା? I will begin abdominal exercise immediately. I will notify my obstetrician if I develop a fever. I will turn on my side and push up with my arms to get out of bed. I will lift nothing heavier than my newborn baby for at least 2 weeks. ଠିକ୍ ଅଛି। ତ ଦେଖ, ଗୋଟେ ସିଜରିଆନ୍ ଡେଲିଭରି ହେଇଛି ମାନେ ତାକୁ ହିଲ୍ ହେବା ପାଇଁ, ସେଇ ଯେଉଁ କଟ୍ଟା ହିଲ୍ ହେବା ପାଇଁ ବା ଉଣ୍ଡଟା ହିଲ୍ ହେବା ପାଇଁ ଯାହା ହେଲେ ବି ତାକୁ ମିନିମମ୍ 3 ଟୁ 4 ୱିକ୍ସ ଦରକାର। ତ 3 ଟୁ 4 ୱିକ୍ସ ତାକୁ ମାନେ ରେଷ୍ଟ ଦରକାର ହେଲା। ମାନେ ଧୀରେ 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 ସିଏ କ'ଣ ମାନେ ଛୋଟ ଛୋଟ ଡେଲି ଆକ୍ଟିଭିଟି ରିଜ୍ୟୁମ୍ କରିପାରିବ, କିନ୍ତୁ କିଛି ହେଭି ୱାର୍କଆଉଟ୍ କରିପାରିବନି ବା ନର୍ମାଲି ଆମ୍ବୁଲେଟ୍ କରିପାରିବନି। ଠିକ୍ ଅଛି। ତ ତାକୁ 3 ଟୁ 4 ୱିକ୍ସ ଦରକାର। ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ କିଛି ସେ କରିପାରିବ ନାହିଁ। ଇଦର ତ ଏମିତି ତ ଡିସ୍କମ୍ଫର୍ଟ ଥିବ, ତାପରେ ପେନ୍ ବି ଅଛି। ଠିକ୍ ଅଛି। ତ ସାଙ୍ଗେ ସାଙ୍ଗେ କିଛି ଇଏ କରିପାରିବ ନାହିଁ। ତ ଆମ ଦେଖ, ଅପସନ୍ 4ରେ କ'ଣ କହିଲା? I will lift nothing heavier than my newborn baby. Exactly ଜିନିଷ, କିଛି ତାକୁ ଏମିତି କ'ଣ ହେଭି ୱାର୍କଆଉଟ୍ କରିବା ଦରକାର ନାହିଁ। ଇଏ ଠିକ୍ କହିଲା, ତ ଇଏ ହେବନି ଆନ୍ସର୍। ବୁଝିହେଲା ଜିନିଷ? ଯେଉଁଟା ଠିକ୍ ଏଇ କେସ୍ରେ ଯେଉଁଟା ଠିକ୍ ସେଇଟା ଆମର ଆନ୍ସର୍ ନୁହଁ, ଯେଉଁଟା ଭୁଲ ସେଇଟା ହିଁ ଆମ ଆନ୍ସର୍। ଦେନ୍ ସେ କ'ଣ କହିଲା? I will turn on my side and push up with my arms to get out of bed. ଯେତେବେଳେ ସେ ଉଠିବ, ସେ ସାଇଡ଼୍ ୱାନ୍ ସାଇଡ଼୍ ହେବ, ଦେନ୍ ହାତକୁ ପୁସ୍ କରିକି ମାନେ ଥ୍ରୁ ଦ ହ୍ୟାଣ୍ଡ ସେ ଉଠିବ ଭାରା ଦେଇକି ହେଲା। ତ ଇଏ ବି ଠିକ୍ ଜିନିଷ। ଦେନ୍ ସେ କ'ଣ କହିଲା? I will notify my obstetrician if I develop a fever. ଇଏ ବି ଠିକ୍ କଥା। ଫାଇନାଲି ସିଏ କ'ଣ କହିଲା? I will begin abdominal exercise immediately, ଯେଉଁଟାକି ମୁଁ ଅଲରେଡ଼ି ମନା କଲି ଜିନିଷ, ଏଇଟା କରିବା କଥା ନୁହଁ up to 3 to 4 weeks. ଠିକ୍ ଅଛି। ତ ଏଇଟା ହିଁ ଆମର ଏକ୍ଜାକ୍ଟ ଆନ୍ସର୍ ହେଇଯିବ, ଅପସନ୍ 1 ହେଇଯିବ ଆମର ଏକ୍ଜାକ୍ଟ ଆନ୍ସର୍। ଠିକ୍ ଅଛି। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି, ଭିଡ଼ିଓକୁ ନିଜ ଭିତରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଭିଡ଼ିଓ ରିଗାର୍ଡ଼ିଂ ଯଦି କିଛି ବି ଡାଉଟ୍ ରହୁଛି, ଆମକୁ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।